କାନ୍ଦନା, ତୋ ବଡ଼ ଭାଇ ଅଛି, ଆମେ କଷ୍ଟ କରି ବଞ୍ଚିଯିବା। ନା, କାନ୍ଦନା, ତୋ ବଡ଼ ଭାଇ ଅଛି, ଆମେ କଷ୍ଟ କରି ବଞ୍ଚିଯିବା।
କଅଁଳ ବୟସରୁ ଦୁଇ ନାବାଳକଙ୍କ ଉପରେ ଅଜାଡ଼ି ହୋଇପଡ଼ିଛି ପାହାଡ଼ ଭଳି ବୋଝ। ହସିବା ଖେଳିବା ବୟସରେ ଏମାନେ ହରାଇ ବସିଛନ୍ତି ଜୀବନର ସବୁ ଖୁସି ଆଉ ଆନନ୍ଦ। 8 ବର୍ଷ ପୂର୍ବରୁ ହୃଦଘାତ ଯୋଗୁଁ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ମା ମଧ୍ୟ ଦୁଇ କଅଁଳ ପିଲାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଉଭୟ ବାପା ମାଆଙ୍କୁ ହରାଇ ଏଇ ଦୁଇ ପିଲା ଏବେ ବେସାହାରା। ଦୁନିଆ କ'ଣ ବୁଝିବା ପୂର୍ବରୁ ସଂଘର୍ଷ ଆଉ ଦୁଃଖ କଷ୍ଟକୁ ଅଙ୍ଗେ ନିଭାଉଛନ୍ତି। ଅନିଶ୍ଚିତ ଭବିଷ୍ୟତକୁ ନେଇ ଦୁଇ ନାବାଳକ ଏବେ ବାର ଦୁଆରେ ବୁଲୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁଆ ପଞ୍ଚାୟତ ମଙ୍ଗା ପୋଖରୀ ସାହିର ଦୁଇ ନାବାଳକଙ୍କ କରୁଣ କାହାଣୀ ଦେଖିଲେ ଆପଣ ବି କହିବେ, ହେ ଭଗବାନ, ଏମିତି ଦୁଃଖ ଶତ୍ରୁକୁ ବି ନ ଦିଅନ୍ତୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁଆ ପଞ୍ଚାୟତ ମଙ୍ଗା ପୋଖରୀ ଆଦିବାସୀ ସାହିର ବାସିନ୍ଦା ସୃଷ୍ଟିଧର ସିଂ ପତ୍ନୀ ସୀମା ଏବଂ ଦୁଇ ପୁଅକୁ ନେଇ ବେଶ୍ ହସ ଖୁସିରେ ରହୁଥିଲେ। ନିଜର ଜମିବାଡ଼ି କିଛି ନଥିବାରୁ ପର ଘରେ ମୂଲ ଲାଗି ଯାହା କିଛି ରୋଜଗାର କରୁଥିଲେ, ସେଥିରେ କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ବିଧିର ବିଧାନ ଥିଲା କିଛି ଅଲଗା। ହସ ଖୁସିର ସଂସାରରେ କଳା ବାଦଲ ଘୋଟି ଆସିବା ଭଳି 2017 ମସିହାରେ ହଠାତ୍ ହୃଦଘାତରେ ମୃତ୍ୟୁବରଣ କଲେ ସୃଷ୍ଟିଧର। ସ୍ୱାମୀଙ୍କ ମୃତ୍ୟୁ ପରେ ପତ୍ନୀ ସୀମା ଦୁଇ କଅଁଳ ପିଲାଙ୍କୁ ମଣିଷ କରିବା ପାଇଁ ଦିନରାତି ଏକ କରିଦେଲେ। ଦୁଇ ପିଲାକୁ ପାଠ ପଢ଼ାଇବା ସହ ପରିବାରର ବୋଝ ସମ୍ଭାଳିବା ପାଇଁ ପର ଘରେ ମୂଲ ଲାଗିଲେ। ତେବେ ଭାଗ୍ୟ କାହା ପାଇଁ କେତେବେଳେ କେଉଁ ଖେଳ ଖେଳେ, ତାହା କାହାକୁ ବି ଜଣାନଥାଏ। ଗତ 8 ତାରିଖରେ ସୀମା ରାସ୍ତା ନିର୍ମାଣ କାର୍ଯ୍ୟରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବାରୁ ସ୍ଥାନୀୟ ଲୋକେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବରୁ ବାପା ଏବଂ ଏବେ ମାଆଙ୍କ ମୃତ୍ୟୁ ପରେ ବାପା ମା ଛେଉଣ୍ଡ ହୋଇଗଲେ 12 ବର୍ଷର ବଡ଼ ପୁଅ ଅନୁପ ଏବଂ 8 ବର୍ଷର ସାନ ପୁଅ ସୋନୁ। ବାପା ମାଆଙ୍କ ମୃତ୍ୟୁ ପରେ ଦୁଇ ଭାଇଙ୍କ ଦୁର୍ଦ୍ଦଶା କହିଲେ ନସରେ। ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି। ପେଟର ଭୋକ ଏମାନଙ୍କୁ ଏମିତି ବ୍ୟତିବ୍ୟସ୍ତ କରିପକାଉଛି ଯେ ବେଳେବେଳେ ଏମାନେ ପାଣି ପିଇ ଶୋଇପଡ଼ୁଛନ୍ତି। ରହିବା ପାଇଁ ତାଙ୍କର ଘର ଖଣ୍ଡେ ନଥିବାରୁ ସାହି ପଡ଼ିଶାରେ ଆଶ୍ରୟ ନେଉଛନ୍ତି। ଯିଏ ଯାହା ଦେଲା ଖାଉଛନ୍ତି, ନହେଲେ ଖାଡ଼ା ଉପାସ ରହୁଛନ୍ତି। 12 ବର୍ଷର ନାବାଳକ ଅନୁପ ଏବେ ସାନ ଭାଇ ପାଇଁ ପାଲଟି ଯାଇଛି ବାପା ମା। ନିଜେ ଦୁନିଆ କ'ଣ ଜାଣିନଥିଲେ ବି ସାନ ଭାଇର ସବୁ ଅଳି ଅର୍ଦ୍ଦଳିକୁ ଶୁଣୁଛି। ନିଜେ ନ ଖାଇ ତାକୁ ଖୁଆଇ ଦେଉଛି। ସାନ ଭାଇଟି ମା କଥା ମନେ ପକାଇ କାନ୍ଦିଲେ ତାକୁ ବୁଝାଇ ଦେଉଛି। ଏମିତିକି ମାଆର ଶୁଦ୍ଧିକ୍ରିୟା କରିବାକୁ ଏମାନଙ୍କ ପାଖରେ କାଣି କଉଡ଼ିଟିଏ ନଥିବାରୁ କାନ୍ଦି କାନ୍ଦି ଘର ଘର ବୁଲି ଅର୍ଥ ସଂଗ୍ରହ କରୁଛନ୍ତି ଦୁଇ ନାବାଳକ। ଯିଏ ଯାହା ସାଧ୍ୟମତେ ସାହାଯ୍ୟ କରୁଛନ୍ତି। ଏମାନଙ୍କ ଦୁଃଖ ଦେଖି ସାହି ପଡ଼ିଶା ବି କାନ୍ଦି ପକାଉଛନ୍ତି। ଉଭୟ ବାପା ଆଉ ମାଆଙ୍କୁ ହରାଇ ଏହି ଦୁଇ କଅଁଳ ପିଲା ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ମୁଣ୍ଡ ଉପରୁ ଉଠିଯାଇଛି ସୁରକ୍ଷାର ଛାତ। ଦୁନିଆ କ'ଣ ଜାଣିନଥିବା ଏହି ଦୁଇ ନାବାଳକ ଖୋଜୁଛନ୍ତି ଜୀବନ ବଞ୍ଚିବାର ରାହା। ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଏମାନଙ୍କୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ଏମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହୋଇପାରନ୍ତା। ଯଦି ଆପଣ ଏହି ଦୁଇ ଅସହାୟ ନାବାଳକଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ପେରେ ଟଙ୍କା ପଠାଇ ପାରିବେ। ଅନ୍ୟପକ୍ଷରେ ଜଳେଶ୍ୱର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସରକାରୀ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଦୁଇ ନାବାଳକଙ୍କୁ ଥଇଥାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ଟିକେ ଆପଣ ପରିଚୟ ଦିଅନ୍ତୁ ନା, କ'ଣ କ'ଣ ଆପଣ?
ସଲିମା ରାଉତ, ମୁଁ ବିଏସ୍ଏସ୍ଓ ଅଛି ଆପଣଙ୍କର ଜଲେଶ୍ୱର ବ୍ଲକରେ।
କିନ୍ତୁ ଆଜି ଆପଣ ଆସିଛନ୍ତି, ଯେଉଁ ଅନାଥ ନାବାଳକ ଅଛନ୍ତି, ତା ବାପା ମା ମୃତ୍ୟୁବରଣ କରିଛନ୍ତି, ତାଙ୍କୁ କେଉଁଭଳି ଭାବରେ ସରକାରୀ ସାହାଯ୍ୟ କରାଯାଇପାରିବ ଏବଂ ଥଇଥାନ କେମିତି ହେବେ ସେମାନେ?
ଆମ ପାଖରେ ଯେହେତୁ ଏବେ ଦୁଇ ଜଣ ଯାକ ଏବେ ନାବାଳକ ଅଛନ୍ତି, ତେଣୁ ଆମେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କ ସହିତ ଆମେ ଯୋଗାଯୋଗ କରୁଛୁ ଏବଂ ତାଙ୍କୁ ତାଙ୍କର ଥଇଥାନ ପାଇଁକା ଯେହେତୁ ଯେଉଁଟା ଗୋଟେ ଲିଗାଲ ପ୍ରୋସିଡ଼ିଓର ଅଛି, ସେଇଥିଲାଗି ଆମେ କଥାବାର୍ତ୍ତା କରୁଛୁ। ଆଜି ଆମେ ଅଫିସିଆଲି ତାଙ୍କୁ କମ୍ୟୁନିକେଟ୍ ମଧ୍ୟ କରିବୁ, କେମିତି ଦୁଇ ଜଣ ଯାକ ନାବାଳକ, ଯେହେତୁ ଜଣେ 13 ବର୍ଷର ଆଉ ଜଣେ 9 ବର୍ଷର ଅଛନ୍ତି, ତ ତାଙ୍କୁ କେମିତି ଥଇଥାନ ହେଇପାରିବ ସେ ବାବଦରେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଆରୁଆ ପଞ୍ଚାୟତ ଯେଉଁ ମଙ୍ଗା ପୋଖରୀ ଆଦିବାସୀ ସାହିରେ ଦୁଇ ପୁଅ ଅନାଥ ହେଇଯାଇଛନ୍ତି, ଆପଣ ଆସି ପହଞ୍ଚନ୍ତି ସାର୍, କ'ଣ କହିବେ ସେ ସମ୍ପର୍କରେ ସାର୍?
ଏଇଟା ତ ନିଶ୍ଚିତ ଗୋଟେ ଦୁଃଖର କଥା, ଯେହେତୁ ତାଙ୍କର ଦୁଇଟା ଛୋଟ ଛୋଟ ପିଲା ଅଛନ୍ତି। ଯେଉଁ ସୃଷ୍ଟିଧର ସିଂ, ଯିଏ 2017 ମସିହାରେ ଦେହାନ୍ତ ହୋଇଥିଲେ, ତାଙ୍କର ସ୍ତ୍ରୀ ଯିଏ ସୀମା ସିଂ, ସିଏ ଗତ ଗୁରୁବାର ଦିନ ଦେହାନ୍ତ ହୋଇଛନ୍ତି। ତ ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି ଯେ ସନପ ଆଉ ଅନୁପ, ସେମାନେ ଦୂର ଜାଗାରେ ସ୍କୁଲରେ ପଢ଼ୁଛନ୍ତି। ମାତ୍ର ସେମାନଙ୍କର ପଢ଼ିବା ପାଇଁ, ପଢ଼ାପଢ଼ି ପାଇଁ, ତାଙ୍କର ଭବିଷ୍ୟତ ପାଇଁ କେମିତି ତାଙ୍କୁ ସ୍କୁଲରେ ଆଡ଼ମିସନ୍ କରିହେବ, ସେମାନେ କେମିତି SSD ସ୍କୁଲରେ ତାଙ୍କୁ ଆଡ଼ମିସନ୍ କରି ତାଙ୍କର ଫ୍ୟୁଚର୍ କେମିତି ବନେଇ ହେବ, ତା ପାଇଁ ମୁଁ ଚିନ୍ତା କରୁଛି। ତା ସହିତ ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ କଥା ହେଇକି, SSD development ସହିତ କଥା ହେବି, ପିଲାମାନଙ୍କୁ କେମିତି ଥଇଥାନ କରାଯିବ ତାର ବ୍ୟବସ୍ଥା କରିବି। ତ ଏଇଟା ନିହାତି ଦୁଃଖର କଥା, ଯେହେତୁ ଛୋଟ ପିଲା ଦୁଇଟା ଅନାଥ ହୋଇଗଲେ, ତାଙ୍କ ପାଇଁ ଆମେ ଚିନ୍ତିତ, ବହୁତ ଚିନ୍ତିତ ବି ଅଛୁ।